ମାନେ ନବୀନ ସରକାର ଠିକ୍ ଥିଲେ। ଏବେ ଯେଉଁ ପାଣ୍ଡିଆନ ତାଙ୍କ ସାଙ୍ଗରେ ମିଶିକି, ପାଣ୍ଡିଆନ ଯେଉଁ ନବୀନ ପଟ୍ଟନାୟକ, ପାଣ୍ଡିଆନ କ'ଣ କରିଛି, ନବୀନ ପଟ୍ଟନାୟକ ଔଷଧ ଦେଇକିନି ତାକୁ ହାତ ଥରଉଥିଲା। ନବୀନ ପଟ୍ଟନାୟକ ଏବେ ତ ହାତ ଥରୁନି।
ଏବେ ହାତ ଧରୁନି।
ଏବେ ନବୀନ ପଟ୍ଟନାୟକ ହାତ ପୁରା ହାତ ଫ୍ରି କରି ଚାଲିଛି, ଆଉ ଏକ୍ସରସାଇଜ କରୁନି, ଦୌଡ଼ୁଛି ଏଥର। ଆଗେ ତାକୁ ଔଷଧ, ଆଗରୁ ତ ମଦ ଦେହରେ ଔଷଧ ଦେଇକି ନବୀନ ପଟ୍ଟନାୟକ ପୁରା ପକେଇଥିଲା, ଘାଇଲା କରି ପକେଇଥିଲା।
ଆଗରୁ କଣ କରୁଥିଲେ?
ସେ ଯାହା କହୁଥିଲା ସେ ପାଣ୍ଡିଆନ ଯୋଗୁଁ ତ ନବୀନ ସରକାର ହାରିଛି।
ପାଣ୍ଡିଆନ ଯୋଗୁ ଆଉ କିଏ କିଏ ଅଛନ୍ତି ନବୀନ ସରକାର ୱାରିୟର?
ଆଉ ଅଛନ୍ତି, ବବି ଦାସ ଅଛି, ସବୁ ବହୁତ ନେତା ଅଛନ୍ତି।
ଏବେ ବବି ଦାସର କ୍ୱାର୍ଟର କଥା ବାହାରୁଛି, ଢାବା କଥା ବାହାରୁଛି, ଏସବୁ କେମିତି?
ସବୁ ତାଙ୍କର ପାଣ୍ଡିଆନ ପରସେଣ୍ଟ ଖାଉଥିଲା, ପରସେଣ୍ଟ ଖାଇକି ଦବେଇ ରଖୁଥିଲା। କେତେବେଳେ ଏବେ ସବୁ ବିଷୟରେ
ଏ ଯୋଉ ଦୁର୍ନୀତି ସେସବୁ ଲୋକଲୋଚନକୁ ଆସୁଛି, ଆପଣମାନଙ୍କୁ ଭଲ ଲାଗୁଛି? ଏବେ ଜାଣିବାକୁ ଯେ ଇଚ୍ଛା ହଉଛି ଯେ କଣ କଣ ଦୁର୍ନୀତି କରୁଛନ୍ତି
ସବୁ କୋଲତଳେ ବାହାର, ସବୁ ବିଜେପି ସରକାର ବାହାର କରିବ।
ଦୟାକରି।
ପ୍ରତିଶ୍ରୁତି ନେଇଯିବନି, ସେ ବାହାର କରିବ।
ଏଇ ଯୋଉ କ୍ୱାର୍ଟର କଥା କହିବା, କ୍ୱାର୍ଟର ଗୁଡ଼ାକ ଛାଡୁନାହାନ୍ତି, ପୋଖରୀ ଦୁର୍ନୀତି, ଢାବା, ଏସବୁ ତ ଆମେ ଆଗରୁ ଜାଣୁନଥିଲେ। ଏସବୁ ଦୁର୍ନୀତିର ତଦନ୍ତ ହବା ଠିକ?
ଠିକ୍ ନା?
ହଁ,
ସବୁ ତଦନ୍ତ ହେବା ଠିକ୍। ଯେଉଁମାନେ ଟାଉଟର କରି ଖାଇଛନ୍ତି ଇଏ କରିକି, ସେ ତଦନ୍ତ ହେବା ଠିକ୍ ଦରକାର।
ଏଇ ସରକାର ତଦନ୍ତ କରିବ ବୋଲି ଲାଗୁଛି, ଆଶା କରୁଛି।
ମୋର ଆଶା ରହିଛି କରିବ ବୋଲି। ଏବେ ଚାଲିବ ଯେ ବବି ଦାସର ଘର ଭଙ୍ଗା ହେବା ଏ କଲେଣି, ଆରମ୍ଭ ହେଲାଣି।
ନା, ନବୀନ ସରକାର ଥିଲା ବେଳକୁ ନବୀନ ବାବୁ କଣ ଜାଣିନଥିଲେ?
ନା, ନବୀନ ବାବୁ ଔଷଧ ଦେଇ ଦେଉଥିଲେ, ତା ହାତ ଧରୁଥିଲା, ଔଷଧ ପଡ଼ୁଥିଲା, ଗୋଟେ ଜାଣିପାରୁନଥିଲେ। ପାଣ୍ଡିଆନ ତା ମନେ ମନେ ଶାସନ କରୁଥିଲା, ନବୀନ ପଟ୍ଟନାୟକ କିଛି କରିଦେଉଥିଲା।
ପାଣ୍ଡିଆନ କଣ ଚାହୁଁଥିଲା ଓଡ଼ିଶା ଶାସନ କରିବ?
ଆଉ ପାଣ୍ଡିଆନ ଚାହୁଁଥିଲା ଓଡ଼ିଶା ଶାସନ କରିବ, ହେଲାନି, ଭଗବାନ ସହିଲେନି। ଆନ୍ଧ୍ର ରାଜା ସହିଲେନି ନା, ଭଗବାନ